ଯୁଦ୍ଧ ହେଉଥିଲା, ଯୁଦ୍ଧର ଶେଷ ଭାଗରେ ବଳଭଦ୍ରଙ୍କର ଯେତେବେଳେ କ୍ରୋଧ ହେଲା, ସେ ନିଜ ମସ୍ତକରୁ ସାତଟି ଫେଣି ଦେଖେଇଥିଲେ। ତେଣୁ ସେଇ ସପ୍ତ ଫେଣି ସମ୍ପୂର୍ଣ୍ଣ ଭାବରେ ବଳଭଦ୍ରଙ୍କ ମୁଖ କଲା। ଗୋଟିଏ ସହସ୍ର ଫେଣା, ସହସ୍ର ଶୀର୍ଷା ପୁରୁଷଙ୍କର ପ୍ରତୀକ ଏହି ବଳଭଦ୍ର। ଯେ ଏକାଧାରରେ ସେ ହେଉଛନ୍ତି ବିଷ୍ଣୁ, ସେ ହେଉଛନ୍ତି କାରଣ ବଳଭଦ୍ରଙ୍କ ପାଖରେ ବେଲପତ୍ର ଲାଗିନାହିଁ। ଭାଇ କୋରାପୁଟ ଗଲାବେଳେ ଦେଖାଗଲା କୋରାପୁଟ ଜୟପୁର ମନ୍ଦିର ଭିତରେ ତୁଳସୀ ପରିବର୍ତ୍ତେ ଦିଆଯାଇଛି ବେଲପତ୍ର। ମୁଁ ପଚାରିଲି, ଏ ବେଲପତ୍ର କାହିଁକି ଦିଆହେଇଛି? ନା, ସେ ରୁଦ୍ର ହେଉଛନ୍ତି ଶିବ, ଶିବକୁ ମହାପ୍ରଭୁ ଏଠି ଯିଏ ରୁଦ୍ରତ୍ୱ ତାଙ୍କ ପାଖରେ ଅଛି, ତାଙ୍କର କ୍ରୋଧ ଅଛି, ସହସ୍ର ଚିହ୍ନ ଅଛି, କିନ୍ତୁ ଜଗନ୍ନାଥଙ୍କର ବିପୁଳ ପରିବେଶ ଭିତରେ ସେ ବିଷ୍ଣୁତ୍ୱ ପ୍ରାପ୍ତ ହୋଇଛନ୍ତି। ବଳଭଦ୍ର ହେଉଛନ୍ତି ଏହି ହିସାବରେ ଜଗନ୍ନାଥ ହେଉଛନ୍ତି ମହାବିଷ୍ଣୁ, ବଳଭଦ୍ର ତାଙ୍କର ପ୍ରତୀକ ରୂପ, ତାଙ୍କର ପ୍ରକଟ ରୂପ। ତେଣୁ ବିଷ୍ଣୁ ଭାବରେ ଯେତେବେଳେ ଭକ୍ତର ସାଙ୍ଗରେ ମେଳ ହୁଅନ୍ତି, ଭକ୍ତର କାର୍ଯ୍ୟ କରନ୍ତି, ସେ ହେଉଛନ୍ତି ଆମର ପ୍ରଭୁ ବଳଭଦ୍ର। ତେଣୁ ବଳଭଦ୍ରଙ୍କ ଠାରେ ଶିବତ୍ୱର କିଛି ଅଂଶ ଅଛି, କିନ୍ତୁ ମୂଳତଃ ସେ ବିଷ୍ଣୁ ଶୁକ୍ଳାମ୍ବର ଧର ସେ ହେଉଛନ୍ତି ଶୁକ୍ଳାମ୍ବର ଧର, ଧବଳ ବେଶ ପରିହିତ, ଧବଳ ବର୍ଣ୍ଣରେ ସେ ବିଷ୍ଣୁତ୍ୱ ତାଙ୍କର ପ୍ରାପ୍ତ। ଆଶ୍ଚର୍ଯ୍ୟ କଥା, ଏପଟେ ବଳଭଦ୍ର, ସେପଟେ ଜଗନ୍ନାଥ, ମଝିରେ ମା ସୁଭଦ୍ରା। ସୁଭଦ୍ରା ମାଙ୍କ ଆଖି ବଳଭଦ୍ରଙ୍କୁ ତ ଦେଖିପାରୁନାହିଁ, କିନ୍ତୁ ଏଇ ସୁଭଦ୍ରା ମା ବିଚିତ୍ର ପରିସ୍ଥିତି।
ଆମେ ସବୁ ଦୃଶ୍ୟ ଖୁବ ସୁନ୍ଦର ଭାବେ ମଧ୍ୟ ଦେଖିପାରିବା ଯେତେବେଳେ ଆଗକୁ ଆଗକୁ ସମସ୍ତ ନୀତିକାନ୍ତି ବଢିବ। ତେଣୁ ଆଲୋଚନା ଆମେ ଆଗକୁ ଜାରି ରଖିବା। ଲଗାତାର ଭାବେ ଆମେ ଆପଣଙ୍କୁ ସିଧା ପ୍ରସାରଣ ମଧ୍ୟ ଓଟିଭି ମାଧ୍ୟମରେ ଦେଖେଇ ଚାଲିବୁ, କିନ୍ତୁ ବର୍ତ୍ତମାନ ସମୟ ଆଉ ଏକ।
ଆପଣଙ୍କ ଟୁଥପେଷ୍ଟ ବଦଳାନ୍ତୁ ଆଉ ଆଣନ୍ତୁ ଡାବର ରେଡ୍ ପେଷ୍ଟ, ଯେଉଁଥିରେ ଅଛି ଲବଙ୍ଗ, ପୋଦିନା ଆଉ ଟମାଟୋ ଭଳି ଆୟୁର୍ବେଦିକ ତତ୍ତ୍ୱ, ଯାହା ଆପଣଙ୍କ ପରିବାରକୁ ନେଇ ସୁରକ୍ଷିତ।
ओके बच्चों, तो आज की क्लास यहीं पर खत्म करते हैं। Take care, bye.
भद्रायाः वामभागे रथचरणयुतं ब्रह्मरूपेन्द्रवन्द्यम्। वेदानां सारमीशं स्वजनपरिवृतं ब्रह्मदारुकं।
ଜଗନ୍ନାଥ।
ଏଇ ଭାତ ବାଜିବ ମୁଁ ପଳେଇ।